ଅମିତାଭ ବଚ୍ଚନ, ଅନେକ ଚରିତ୍ର, ଅନେକ ପରିଚୟ। ଭାରତୀୟ ସିନେମାର ମହାନାୟକ କହିଲେ ସମସ୍ତେ ବୁଝିଯିବେ। ବଲିଉଡର ଏହି ମହାନାୟକଙ୍କର ଆଜି ଜନ୍ମଦିନ। 80 ବର୍ଷରେ ପାଦ ଦେଇଛନ୍ତି ବିଗ୍ ବି ଅମିତାଭ। ଆଜି ବି ଦର୍ଶକଙ୍କୁ ମତୁଆଲା କରୁଛି ଅମିତାଭଙ୍କ ଜଲବା। ନିଜ ଅଭିନୟ ଯାଦୁରେ ଏବେ ବି ଦର୍ଶକଙ୍କ ମନ ମୋହୁଛନ୍ତି ଏହି ମେଗାଷ୍ଟାର। ଏହି ଏଭରଗ୍ରୀନ୍ ଆକ୍ଟରଙ୍କର ସକ୍ସେସ୍ ଜର୍ଣ୍ଣି ଏତେ ବି ସହଜ ନଥିଲା। ବଲିଉଡରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ସାତ ହିନ୍ଦୁସ୍ତାନୀ। କ୍ୟାରିୟରର ଆରମ୍ଭରୁ 12ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବିଗ୍ ବି, ଯେଉଁଥିପାଇଁ ଇଣ୍ଡଷ୍ଟ୍ରିରେ ତାଙ୍କୁ ଫେଲ୍ଡ ନ୍ୟୁକମର ବୋଲି କୁହାଯାଉଥିଲା। ତଥାପି ହାର ମାନିନଥିଲେ ଅମିତାଭ। ଅନେକ ସଂଘର୍ଷ ପରେ 1973ରେ ରିଲିଜ୍ ହୋଇଥିବା ଜଞ୍ଜିର ଫିଲ୍ମ ସକ୍ସେସ୍ ହୋଇଥିଲା। ଏଥିରେ ତାଙ୍କର ନେଗେଟିଭ୍ ରୋଲ୍ ପାଇଁ ଦର୍ଶକଙ୍କ ପାଖରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ପରିଚିତ ହେଲେ, ଯାହାପରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ିଲେ ଏହି ମହାନାୟକ। ବଲିଉଡକୁ ଦେଇ ଚାଲିଲେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ। 1975ରେ ଆସିଥିଲା ସୋଲେ, ଯାହା ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଥିଲା। ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ 1942 ମସିହା ଅକ୍ଟୋବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ଜନ୍ମରୁ ବାପା ମା ତାଙ୍କର ନାଁ ରଖିଥିଲେ ଇନକଲାବ। ବାପା ହରିବଂଶ ବଚ୍ଚନଙ୍କ ଘନିଷ୍ଠ ବନ୍ଧୁ ସୁମିତ୍ରା ନନ୍ଦନ ପନ୍ତଙ୍କ କହିବାରେ ତାଙ୍କ ନାଁ ରଖାଯାଇଥିଲା ଅମିତାଭ। ଆହ୍ଲାବାଦର ସେଣ୍ଟ ମ୍ୟାରି ସ୍କୁଲରୁ ପାଠପଢ଼ା ସରିବା ପରେ ନୈନିତାଲର ପ୍ରତିଷ୍ଠିତ ମହାବିଦ୍ୟାଳୟ ସେରଉଡ୍ କଲେଜରେ ନାଁ ଲେଖାଇଥିଲେ। ଏଠାରୁ ପାଠପଢ଼ା ଶେଷ ପରେ ସେ ଦିଲ୍ଲୀର କରୋଡ଼ମିଲ୍ କଲେଜ ଆସିଥିଲେ, ଯେଉଁଠାରୁ ସେ ଗ୍ରାଜୁଏସନ୍ ଶେଷ କଲେ। ଡିଗ୍ରୀ ପରେ ସେ ଦିଲ୍ଲୀରେ ଚାକିରି ଖୋଜିଲେ। ଦିଲ୍ଲୀରେ ସବୁ ଦିଗରୁ ନିରାଶ ହେବା ପରେ ସାଙ୍ଗମାନଙ୍କ ସହ କୋଲକାତା ଚାଲିଗଲେ ଅମିତାଭ। ଅମିତାଭ ଏକାଧିକ ଘରୋଇ କମ୍ପାନୀରେ ଖୁବ୍ କମ୍ ପଇସାରେ ଚାକିରି କଲେ। ତାପରେ ଅଚାନକ କୋଲକାତା ଛାଡ଼ି ମୁମ୍ବାଇ ଚାଲିଯାଇଥିଲେ ବିଗ୍ ବି, ଯେଉଁଠି ବହୁ ଉତ୍ଥାନ ପତନ ପରେ ସଫଳତା ପାଇଥିଲେ। 1942ରେ ଜନ୍ମ ହୋଇଥିବା ଅମିତାଭ ବଚ୍ଚନ ଫିଲ୍ମ ଇଣ୍ଡଷ୍ଟ୍ରିରେ 50ରୁ ଅଧିକ ସମୟ କାମ କଲେଣି। ପଦ୍ମଶ୍ରୀରୁ ଆରମ୍ଭ କରି ପଦ୍ମବିଭୂଷଣ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ବକ୍ସ ଅଫିସରେ ହିଟ୍ ଫିଲ୍ମ ପାଇଁ ତାଙ୍କୁ ମିଳିଛି ସୁପରହିଟ୍ ମାନ୍ୟତା। ଜନ୍ମଦିନ ପାଇଁ ଜଲସା ବାହାରେ ଲାଗିଛି ପ୍ରଶଂସକଙ୍କ ଭିଡ଼। ବ୍ୟାନର ଓ ପୋଷ୍ଟର ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି fan। Bureau report, Nandighosh digital.